Okay. So hello everyone, welcome to EduGyan. Finally PO and JA ର ଆପଣମାନେ ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଦେଖି ସାରିଥିବେ ଆଣ୍ଡ ତା ସହିତ ଆପଣ ତା ସିଲାବସ୍ ବି ପ୍ରପରଲି ଦେଖି ସାରିଥିବେ। ତ ଥମ୍ବନେଲ୍ ନିହାତି ଆପଣ ଜାଣି ସାରିଥିବେ ଯେ ଆମେ ଏଠି କ'ଣ ଡିସ୍କସନ୍ କରିବାକୁ ଯାଉଛନ୍ତି, ଜେନେରାଲ ନଲେଜ। ଓକେ, ଜେନେରାଲ ନଲେଜର ଡିଟେଲ ସିଲାବସ୍ ଆମେ ଏଠି କଭର କରିବା। ମୁଁ ଆଗକୁ ଦେଖେଇବି ସିଲାବସ୍ କ'ଣ ରହୁଛି। 35 ମାର୍କସ୍ ଆସୁଛି, 35 ମାର୍କ ଆସୁଛି। ଆମ ପାଖରେ ସମୟ କେତେ ରହିଲା? ଆଉ 2 ମାସ, ରାଇଟ୍? ଯେତିକି ନୋଟିଫିକେସନ୍ ଯେତିକି କହୁଛି ସେଇ ହିସାବରେ ଆମର ଏକ୍ଜାମ୍ କେବେ ହେବ? ମେ ମାସରେ ହେବ। ଓକେ, ମେ ମାସରେ ହେବ। ମୁଁ ଏବେ ଯେଉଁଟା ଭିଡ଼ିଓ ଯେବେ ବନାଉଛି, ଏଇଠୁ ଆଉ ମାତ୍ର 2 ମାସ ହିଁ ଆପଣଙ୍କ ପାଖରେ ରହିଲା। ତ 2 ମାସ ଭିତରେ କେମିତି ପଢ଼ିବା, କ'ଣ ଷ୍ଟ୍ରାଟେଜି ରହିବ ଆଣ୍ଡ କେମିତି କଭର କଲେ ଆମେ ଇଜିଲି ଏକ୍ଜାମ୍ରେ ଆପିୟର କରିପାରିବା ସବୁ କ୍ୱେଶ୍ଚିନ୍କୁ, ଚାଲନ୍ତୁ ତାକୁ ଦେଖିବା ଜେନେରାଲ ନଲେଜ ବିଷୟରେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଏଠି ଦେଖିନେବା ଯେ କେଉଁ ସେକ୍ସନରୁ କେତେ କେତେ କ୍ୱେଶ୍ଚିନ୍ ଆସୁଛି, କେଉଁ ସେକ୍ସନରୁ କେତେ କେତେ କ୍ୱେଶ୍ଚିନ୍ ଆସୁଛି ତାକୁ ଆଗ ଦେଖି ନିଅନ୍ତୁ। ମୁଁ ଏଠି ଆଉଥରେ ପେନ୍ କଲର୍ ଚେଞ୍ଜ କରିନେଉଛି ଆଗ। Okay, so red colour, yes, fine. ଦେଖନ୍ତୁ ଏଇଠି ଆମେ ଦେଖିପାରୁଥିବେ ଜେନେରାଲ ନଲେଜ। ଓକେ, ଜିକେରୁ 35 ମାର୍କସ୍ ଆସୁଛି। ଓକେ, 35 କ୍ୱେଶ୍ଚିନ୍ ଆଉ 35 ମାର୍କସ୍ ଆସୁଛି। ଓକେ, ତ ଟୋଟାଲ ଟାଇମ୍ କେତେ? ଟୋଟାଲ ଟାଇମ୍ ହେଉଛି 3 ଘଣ୍ଟା, 180 ମିନିଟ୍। 180 ମିନିଟ୍ରୁ 35 ମିନିଟ୍ ଜିକେ ପାଇଁ। ଓକେ, ତ ଏଇଠି କ'ଣ ସୁବିଧା ହେବ କି ଜିକେ ହେଉଛି ଏମିତି ଗୋଟେ ଜିନିଷ ଯୋଉଟାକୁ ଦେଖିଲେ ସାଙ୍ଗେ ସାଙ୍ଗେ ଆନ୍ସର ହେଇପାରିବ। ମାନେ ଆମେ ଯଦି ଗୋଟେ ଏମିତି ଦେଖିବା, ଓକେ, ନର୍ମାଲି ଆମେ ଯଦି ଦେଖିବା ତାହେଲେ ସେଇ ବେସିସ୍ରେ ମ୍ୟାଥମେଟିକ୍ସ କ'ଣ, ମ୍ୟାଥମେଟିକ୍ସ ଟିକେ ଟାଇମ୍ ଟେକିଂ। ଓକେ, ମ୍ୟାଥମେଟିକ୍ସ ଟିକେ ଟାଇମ୍ ଟେକିଂ, ଅଦରୱାଇଜ ଆଉ ଯେଉଁ ବି କ୍ୱେଶ୍ଚିନ୍ ରହୁଛି ସେଟା ଜଲ୍ଦି କ୍ୱେଶ୍ଚିନ୍ର ଆନ୍ସର ବାହାରି ପାରିବ, ରାଇଟ୍? ତ ଜିକେ କୁ ଆମେ କେମିତି ଜଲ୍ଦି କଭର କରିପାରିବା, ଆମେ ସେମିତି ପଢ଼ିଥିବା ଦରକାର। ତ ଆଉ ଗୋଟେ କଥା ଏଠି ନଜର ରଖିବେ, negative marking, minus marking, minus marking 0.50 ହେଉଛି। ଭଲସେ ଯଦି ଦେଖିଥିବେ ତାହେଲେ ୟାକୁ ଭଲସେ ନଜର ରଖିବେ, କାହିଁକିନା ମାଇନସ୍ ମାର୍କିଂ ଉପରେ ଯଦି ଧ୍ୟାନ ନ ରଖିଲେ ତାହେଲେ ବହୁତ ଅଧିକା ମାର୍କ ମାଇନସ୍ ହେଇଯିବ ଆଣ୍ଡ ପଛରେ ରହିଯିବେ ଆପଣ। ଓକେ, ପଛରେ ରହିଯିବେ। ତ ଚାଲନ୍ତୁ ଜିକେର ଆଗ ସିଲାବସ୍କୁ ଆମେ ଦେଖିବା, ତାପରେ ଆମେ କଣ୍ଟେଣ୍ଟ କେମିତି କ'ଣ କଭର କରିବା ତାକୁ ଦେଖିବା। ତ ଜିକେର ସିଲାବସ୍ ଏମିତି 7ଟା ଲାଇନ୍ରେ ଡିଫାଇନ୍ କରାହେଇଛି, 7ଟା ଲାଇନ୍ରେ ଜିକେର ସିଲାବସ୍ କଭର କରାହେଇଛି। ଚାଲନ୍ତୁ ଆଗ ଆମେ ଆକୁ ଡିସ୍କସନ୍ କରିବା, ତାପରେ ଆମେ ଆଗକୁ ଦେଖିବା ଯେ ଆମେ କେମିତି ଆକୁ କଭର କରିବା। ଓକେ, କେମିତି ଆମେ କଭର କରିବା। ପ୍ରଥମ କଥା ତ ଜେନେରାଲ ନଲେଜରେ ଆମେ ଯଦି ଦେଖିବା, ଫାର୍ଷ୍ଟ ପଏଣ୍ଟ କହୁଛି historical events, dates, personalities and places. ଏଇ ସେକ୍ସନଟା କାହାକୁ ବିଲଙ୍ଗ କରୁଛି? ହିଷ୍ଟ୍ରିକୁ ବିଲଙ୍ଗ କରୁଛି। ଓକେ, ହିଷ୍ଟ୍ରିକୁ ବିଲଙ୍ଗ କରୁଛି, ଫାଇନ୍। ଆଚ୍ଛା, ଏଇ ଯୋଉ ହିଷ୍ଟ୍ରିକୁ ବିଲଙ୍ଗ କରୁଛି ଏଥିରେ କ'ଣ କ'ଣ, ଯେମିତି ଡେଟ୍, କୋଉ ଯୁଦ୍ଧ କେବେ ହେଇଥିଲା, ଓକେ, ଆଣ୍ଡ କୋଉ ଟାଇମ୍ରେ କ'ଣ ହେଇଥିଲା ଇତିହାସରେ, ଯେମିତିକି ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା, ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା, ଡେଟ୍ ଆସିପାରିବ। ପର୍ସନାଲିଟି ମାନେ କ'ଣ? ପର୍ସନାଲିଟି ଗାନ୍ଧିଜୀ କ'ଣ କରିଥିଲେ, ନେହେରୁ କ'ଣ କରିଥିଲେ, ବୋଷ କ'ଣ କରିଥିଲେ, ତା ପୂର୍ବରୁ ଯେଉଁ ଆମର ପର୍ସନାଲିଟି let's ଆମେ ଆନସିଏଣ୍ଟ ମେଡିଭାଲ ଦେଖିବେ ସେମାନେ ସବୁ କ'ଣ କରିଥିଲେ, ଆଣ୍ଡ ତା ସହିତ ପ୍ଲେସେସ୍, ରାଇଟ୍? ପ୍ଲେସେସ୍ ବି ଆମେ ସବୁ ଆଗକୁ ଯାଇକି ଦେଖିବା ଯେ ଏଇ ସେକ୍ସନଟା ହେଉଛି ହିଷ୍ଟ୍ରି ସେକ୍ସନ। ଦେନ୍ ଆସିଲେ geographical facts with places. Geographical facts, let's say earthquake କୋଉଠି ହେଇଛି, ତାର କ'ଣ ବ୍ୟାକଗ୍ରାଉଣ୍ଡରେ ରହୁଛି, ଆଣ୍ଡ ତା ସହିତ ଜିଓଗ୍ରାଫିରେ ଏମିତି ନ୍ୟାସନାଲ ପାର୍କ ରହୁଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ରହୁଛି, ତ ଜିଓଗ୍ରାଫିକାଲ ଫ୍ୟାକ୍ଟସରେ ସେ ସବୁ ଜିନିଷ ଆସିଯିବ, ଫାଇନ୍। ଦେନ୍ 3 ନମ୍ବର ଜିନିଷ କହୁଛି, ଦେଖନ୍ତୁ 7ଟା ହେଡିଂ, 7ଟା ହେଡିଂ ହିସାବରେ କେତେ ମାର୍କ ଆସୁଛି? 35 ମାର୍କ ଆସୁଛି। ଯଦି ଆମେ ଡିଭାଇଡ୍ କରିବା ପ୍ରତି ହେଡିଂରୁ 5 5 ମାର୍କ ଆସିପାରିବ, ରାଇଟ୍? ହିଷ୍ଟ୍ରି 5 ମାର୍କ, ଜିଓଗ୍ରାଫି 5, ଷ୍ଟେଟ୍ ହେଡକ୍ୱାର୍ଟର 5, ବୁକ୍ ଅଥର 5। ମୁଁ କହୁନି ଯେ ଏମିତି ହିଁ ଆସିବ question, but there are chances କି ସବୁଠୁ ଡିଭାଇଡ୍ କଲେ ଏମିତି କ୍ୱେଶ୍ଚିନ୍ ବନିପାରିବ। ତ ସବୁଠୁ ଲେନ୍ଦି ପାର୍ଟ କୋଉଟା? ହିଷ୍ଟ୍ରି ଟିକେ ଲେନ୍ଦି ପାର୍ଟ ହେବ, ଜିଓଗ୍ରାଫି ଟିକେ ଲେନ୍ଦି ପାର୍ଟ ହେବ, ଏଣ୍ଡ ତା ସହିତ ଏଠି ଆପଣ ଦେଖିପାରିବେ କରେଣ୍ଟ ଇଭେଣ୍ଟସ୍ ଲେନ୍ଦି ପାର୍ଟ ହେବ। ଏଇ ତିନିଟା ସେକ୍ସନ ଲେନ୍ଦି ପାର୍ଟ ହେବ, ଯୋଉଟାକି କରେଣ୍ଟ ଆଫେୟାର୍ସ ଏଠି ମୁଁ କହୁଛି। କ'ଣ ଏଟା? Current affairs. ଡାଇରେକ୍ଟ ତ କରେଣ୍ଟ ଆଫେୟାର୍ସ ଦିଆହେଇନି, ବଟ୍ କରେଣ୍ଟ ଆଫେୟାର୍ସ ଏଠି କୁହାହଉଛି। ତା ସହିତ ଏଠି ଦେଖନ୍ତୁ state, countries and institutions with headquarter. ଏଟା ଇଜି ପାର୍ଟ ରହିବ। ଷ୍ଟେଟ୍ର କ୍ୟାପିଟାଲ କ'ଣ ରହୁଛି, କଣ୍ଟ୍ରିଜ୍ର କ୍ୟାପିଟାଲ କ'ଣ ରହୁଛି, ଆଉ ଆମର ଇନଷ୍ଟିଟ୍ୟୁସନ୍ ଯୋଉଟା ରହୁଛି, ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହଉ କି ନ୍ୟାସନାଲ ଅର୍ଗାନାଇଜେସନ୍ ହଉ, ଯେମିତିକି ମୁଁ କ'ଣ କହୁଛି ସାର୍କ କହିବି, ବିମଷ୍ଟେକ୍ କହିପାରିବି, ଓପେକ୍ କହିପାରିବି, ଦେନ୍ ତା ସାଙ୍ଗରେ ଆମେ ନାଟୋ କହିପାରିବା। ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଥିଲା। ନ୍ୟୁଜ୍ରେ ଯେଉଁ ଜିନିଷ ରହୁଛି ତାକୁ ଟିକେ ଭଲସେ କଭର କରିବା ଆମେ। ଓକେ, ତ state, country, institution with headquarters, ଏଇସବୁ ଜିନିଷକୁ ବି ଆପଣମାନେ କଭର କରିପାରିବେ, ଫାଇନ୍। ଦେନ୍ ଆସିଲା ବୁକ୍ସ ଅଫ୍ ଅଥର। ଏଟା ତ ସବୁବେଳେ ଟ୍ରେଣ୍ଡରେ ରହେ, କିଏ କ'ଣ ବୁକ୍ ଲେଖିଛନ୍ତି ଏଣ୍ଡ ତା ଅଥର କିଏ। ଓକେ, ଦି ପ୍ରକାର ଏଠି ଆସିପାରିବ, ଗୋଟେ ଷ୍ଟାଟିକ୍ ବୁକ୍ସ ଆଣ୍ଡ ଅଥରର କ୍ୱେଶ୍ଚିନ୍ ଆସିପାରିବ, ଗୋଟେ ଡାଇନାମିକ୍ ବୁକ୍ସ ଆଣ୍ଡ ଅଥରର କ୍ୱେଶ୍ଚିନ୍ ଆସିପାରିବ। ତ ୟାକୁ ଆମେ କେମିତି କଭର କରିବା? ଆମେ OSSSC ଆଉ OSSSର ପ୍ରିଭିୟସ୍ କ୍ୱେଶ୍ଚିନ୍କୁ କିଛିଟା ପ୍ରାକ୍ଟିସ୍ କରିବା ୟୁଟ୍ୟୁବରେ, ତାପରେ ଆମେ ଜାଣିପାରିବା କେମିତିଆ କ୍ୱେଶ୍ଚିନ୍ ସେଟ୍ ହୁଏ ୟୁଜୁଆଲି, ତାପରେ ଆପଣମାନେ ତାକୁ ଜାଣିପାରିବେ ବୁକ୍ସ ଅଫ୍ ଅଥରର। Then scientific facts, discoveries with dates, person ଏମାନଙ୍କୁ ନେଇକି ଆସିବ ଆଣ୍ଡ ୟୁସେଜ୍। ସାଇଣ୍ଟିଫିକ୍ ମାନେ ଏଇଠି କ'ଣ, ଏଇ ସେକ୍ସନଟା ହେଇଯାଉଛି ଅଲମୋଷ୍ଟ ସାଇନ୍ସ ସେକ୍ସନ ପଳେଇ ଆସିଲା। କ'ଣ କ'ଣ ଇନଭେନସନ୍ ହେଇଛି, କ'ଣ କ'ଣ ଡିସ୍କଭରିଜ ହେଇଛି, ଏଇ ସବୁ ବିଷୟରେ ଏଠି କୁହାହଉଛି। ସାଇଣ୍ଟିଫିକ୍ ଫ୍ୟାକ୍ଟ ଆମର ଡେଟ୍ସ, ପର୍ସନ ଆଉ ୟୁସେଜ୍ ସହିତ। ଯେତେବେଳେ ଆମେ ଆଗକୁ କଣ୍ଟେଣ୍ଟ କଭର କରିବା ସେଥିରେ ମୁଁ ଆପଣଙ୍କୁ ପ୍ରପରଲି ଡିଟେଲ ବୁଝେଇବି ଯେ ଆମେ ଜିନିଷ କେମିତି କରିବାକୁ ଯାଉଛନ୍ତି ଆଗକୁ। ଦେନ୍ କରେଣ୍ଟ ଇଭେଣ୍ଟସ୍, କରେଣ୍ଟ ଆଫେୟାର୍ସ ଆପଣ ବୁଝିଗଲେ। ଦେନ୍ ଲାଷ୍ଟରେ ଯେଉଁ ସେକ୍ସନଟା ଆସୁଛି matching questions of miscellaneous type. Matching question ମାନେ କ'ଣ କହିଲେ କ'ଣ, ଏପଟେ ଫ୍ୟାକ୍ଟ ଗୋଟେ ଥିବ, ଏପଟେ ଦୁଇ ତିନିଟା ଫ୍ୟାକ୍ଟ ଥିବ, କି ଏପଟେ ତିନି ଚାରିଟା ଫ୍ୟାକ୍ଟ ଥିବ, ଏପଟେ ତିନି ଚାରିଟା ଫ୍ୟାକ୍ଟ ଥିବ, ତ ମ୍ୟାଚ୍ କରିବେ ଆପଣ କୋଉଟା ଠିକ୍ ଅଛି କୋଉଟା ଭୁଲ ଅଛି, ଏମିତି ବି ବନେଇପାରିବ କ୍ୱେଶ୍ଚିନ୍। ତ matching questions of miscellaneous type ଏଇ ଯୋଉଟା ରହୁଛି ସବୁ ଛାଡ଼ି ସାରିଲା ପରେ ଯୋଉଟା ବାକି ରହିଲା ଏଇଠି ସବୁ ଜିନିଷ କଭର ହେଇଯିବ।
ଓକେ, ତ ମୁଁ ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, କିଛିଟା ଗୋଟେ ମାନେ ପ୍ୟାଟର୍ନକୁ ଡିସ୍କସନ୍ କରିବି ଆଗକୁ ଅପକମିଂ କ୍ଲାସେସ୍ରେ, ୟୁଟ୍ୟୁବରେ ଫ୍ରି କ୍ଲାସେସ୍ କିଛି ରହିବ, ସେଥିରେ ଆପଣମାନେ ଜାଣିପାରିବେ କେମିତି କେମିତି କ୍ୱେଶ୍ଚିନ୍ OSSC ଆଉ OSSSରେ ଆସିସାରିଛି ଆଗରୁ। ଓକେ, ଆଣ୍ଡ ସେଇ ପ୍ୟାଟର୍ନ ଆମେ ଆଗକୁ ଜିନିଷ କଭର କରିବା। ତ ଏଇଟା କ'ଣ ଥିଲା? ଏଇଟା ଥିଲା ଆମର ଜିକେର ଏଇ ଜେନେରାଲ ନଲେଜର ସିଲାବସ୍ ଥିଲା। ଓକେ, ତ ଏବେ କଥା ଆସୁଛି ମେ ମାସରେ ଏକ୍ଜାମ୍, 2 ମାସରେ ଏକ୍ଜାମ୍ ଆମକୁ ମାନେ ପଢ଼ିବାର ଅଛି, କେମିତି 2 ମାସରେ ସାରିବା। ଓକେ, 2 ମାସରେ କେମିତି ସିଲାବସ୍ ସାରିବା। ଫ୍ରାଙ୍କଲି ସ୍ପିକିଂ, ଆପଣ ଯଦି 2 ମାସ ଭାବୁଛନ୍ତି 2 ମାସରେ ସାରିବେ, ତାହେଲେ ଏକ୍ଜାମ୍ ଦେବ ଲେଖିବେ କେମିତି? ମାସେରୁ ଦେଢ଼ ମାସ ଲାଗିବା ଦରକାର ଆମେ ସିଲାବସକୁ ସାରିବାରେ। ଆଉ ଯେଉଁ ବାକି ଟାଇମ୍ ରହିଲା ଆମେ ତାକୁ ରିଭାଇଜ କରିବା, ରିପିଟ୍ ରିଭାଇଜ କରିକି ଜିନିଷ କଭର କରିବା। ତାହେଲେ କେମିତି ସୁବିଧା ହେବ ସେ ଜିନିଷ? ଦୁଇଟା we ଆମେ ଏଠି କଭର କରିନେବା। ଗୋଟେ we ହେଉଛି ଥିଓରି, ଆଗ ଥିଓରି କଭର କରିବା, ଥିଓରି ସାଙ୍ଗରେ MCQ cover କରିବା। ଓକେ, ଯେତେ କ୍ୱେଶ୍ଚିନ୍ ଅଧିକ ପ୍ରାକ୍ଟିସ୍ ହେବ ସେତିକି ଆମକୁ ଜିନିଷ କ'ଣ ହେବ, ଆମ ବ୍ରେନ୍ ଏକ୍ସରସାଇଜ ଅଧିକା ହେବ। ତ ବ୍ରେନ୍ ଏକ୍ସରସାଇଜ ହେଲା ମାନେ ଆମକୁ ଜିନିଷଟା ଇଜି ହେବ ଆହୁରି। Okay, then try to cover theory in 1 month. ଗୋଟେ ମନ୍ଥ ଭିତରେ ଟ୍ରାଏ କର କଭର କରିବା ପାଇଁ। ଯଦି ବି ନ ହେଉଛି, ଗୋଟେ ମାସ 10 ଦିନ କି 15 ଦିନ ଭିତରେ କଭର କର, ମାନେ ଏପ୍ରିଲ 15 ସୁଦ୍ଧା ସବୁ ସାରିକି ମେ ମାସ ବେଳକୁ ରେଡି ଥାଅ। ଓକେ, ମେ ମାସ ବେଳକୁ ରେଡି ଥାଅ। ତ then next month revision and question practice ଆମେ ଯଦି ଦେଖିବା, ଦେନ୍ ବାକି ଯେଉଁ ପାର୍ଟଟା ରହୁଛି ସେଇ ପାର୍ଟକୁ ଆପଣ କଭର କରିବେ। ତ ନୂଆ ଯେଉଁମାନେ ଏଠି କଭର କରୁଛନ୍ତି, ଓକେ, ନୂଆ ଯେଉଁମାନେ ଏଠି କଭର କରୁଛନ୍ତି, ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଭଲ ଧ୍ୟାନ ରଖନ୍ତୁ, ପୁରା ସ୍କ୍ରାଚରୁ ଜିନିଷକୁ କଭର କରାଯିବ। ଆଣ୍ଡ କ୍ୱେଶ୍ଚିନ୍ ଆସୁଛି ଆମେ କେମିତି ଆପଣମାନଙ୍କୁ ହେଲ୍ପ କରିପାରିବୁ ବା ଏଜୁଜ୍ଞାନ ଓଡ଼ିଆ ପାଠଶାଳା ମିଶିକି ଆପଣଙ୍କୁ କେମିତି ହେଲ୍ପ କରିପାରିବ। ଦେଖନ୍ତୁ, ଦୁଇ ପ୍ରକାର କ୍ଲାସ୍ ହେବ, ଗୋଟେ ଫ୍ରି କ୍ଲାସ୍ ହେବ, ଗୋଟେ ପେଡ୍ କ୍ଲାସ୍ ହେବ। ଓକେ, ଫ୍ରି କ୍ଲାସ୍ ଯେଉଁଟା ହେବ ସେଟା କୋଉଠି ହେବ? ଫ୍ରି କ୍ଲାସ୍ଟା ଯେଉଁଟା ହେବ ସେଟା ହେବ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ପାଠଶାଳା ଚ୍ୟାନେଲରେ ଫ୍ରି କ୍ଲାସ୍ଟା ହେବ। At the same time paid class କୋଉଠି ହେବ? ପେଡ୍ କ୍ଲାସ୍ଟା ଆମର ହେବ ଦେଖନ୍ତୁ ଆପ୍ଲିକେସନରେ ହେବ। ଓକେ, ଆପ୍ଲିକେସନ ଏଜୁଜ୍ଞାନ ଚ୍ୟାନେଲରେ ହେବ। ଫାଇନ୍, ଏଜୁଜ୍ଞାନ ଚ୍ୟାନେଲ ହେବ। ତ ଡେଲି ଆପଣଙ୍କୁ ୟୁଟ୍ୟୁବରେ ଓଡ଼ିଆ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଯେଉଁ ଚ୍ୟାନେଲରେ ଏ ଭିଡ଼ିଓକୁ ଦେଖୁଛନ୍ତି, ଏଇ ଚ୍ୟାନେଲରେ ଆପଣଙ୍କୁ ଟିଚର୍ସ ମାନେ ପଢ଼େଇବାର ଦେଖିବାକୁ ମିଳିବେ, ରାଇଟ୍? ଏଇଟା ଯେଉଁଟା କ୍ଲାସ୍ ହେବ ନା, ଏଇଠି କେବଳ MCQ class ହେବ। ଓକେ, ୟୁଟ୍ୟୁବ୍ ଚ୍ୟାନେଲରେ କେବଳ MCQ class ହେବ, କିନ୍ତୁ ଯେଉଁ ଆପ୍ଲିକେସନରେ ଯେଉଁଟା ହେବ, ଆପ୍ଲିକେସନ ହେବ ବା ଏଜୁଜ୍ଞାନରେ ଯେଉଁଟା ହେବ, ଏଜୁଜ୍ଞାନରେ ଯେଉଁଟା ହେବ ସେଟା କ'ଣ ହେବ ଦେଖନ୍ତୁ, ଥିଓରି କ୍ଲାସ୍ ହେବ। ଓକେ, ଦୁଇଟାକୁ କମ୍ପ୍ଲିମେଣ୍ଟାରୀ। ଓକେ, ଆପଣ ଯଦି ଜଏନ୍ କରିଛନ୍ତି ବ୍ୟାଚ୍କୁ, ତାହେଲେ ତାକୁ ଦେଖିକି ଆପଣ ଫ୍ରି କ୍ଲାସେସ୍ ଦେଖିପାରିବେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ। ଯଦି ଫ୍ରି କ୍ଲାସେସ୍ ଦେଖୁଛନ୍ତି, ଦେନ୍ ପେଡ୍ କ୍ଲାସ୍ରେ ଆପଣ ଥିଓରି ବି ଜିନିଷକୁ ପଢ଼ିପାରିବେ। ଓକେ, ସୋ ଏବେ କଥା ଆସୁଛି ଆମେ ଜିକେ କେମିତି କଭର କରିବା। ଜିକେ ଦେଖନ୍ତୁ କେମିତି କଭର କରିବା, ମୁଁ ପୁରା ଲିଷ୍ଟିଂ ବନେଇ ଦେଇଛି ଏଠି, ଆପଣ ସେଡ୍ୟୁଲ୍ ପାଇଯିବେ ପ୍ରପରଲି। ଓକେ, 30 ଘଣ୍ଟାର କ୍ଲାସ୍ ଆମେ ଏଠି କରିବା, ଯେହେତୁ ଟିକେ ଲେନ୍ଦି ରହୁଛି ଜିନିଷ, ସବୁଠୁ ଟିକେ ଅଧିକା ପଢ଼ିବାକୁ ପଡୁଛି। ତ 30 ଘଣ୍ଟା କ୍ଲାସ୍ ଭିତରେ ଆମେ ଏଠି କେମିତି କଭର କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଦୁଇ ପ୍ରକାର ଭାବରେ କ୍ଲାସ୍ ହେବ। ଓକେ, ଦୁଇ ପ୍ରକାର ଭାବରେ କ୍ଲାସ୍ ହେବ, ଗୋଟେ ହେବ ରେକର୍ଡେଡ୍, ଗୋଟେ ରେକର୍ଡେଡ୍ ଆଉ ଗୋଟେ ଲାଇଭ୍, ରାଇଟ୍? କେମିତି ମୁଁ କଭର କରୁଛି ଦେଖନ୍ତୁ। ଫାର୍ଷ୍ଟ କଥା, ପ୍ରଥମେ ତ ଆପଣଙ୍କୁ ଦେଖାଯାଉଛି ନା ନାହିଁ ଭଲସେ ଦେଖନ୍ତୁ ଏଠି, historical events, dates, personalities, history part 1, part 2। Okay, then ଦୁଇଟା କ୍ଲାସ୍ ସରିଗଲା ପରେ ଗୋଟେ MCQ class ହେବ, ଗୋଟେ MCQ class discussion ହେବ କୋଉଠି? ସେଇ ଆପ୍ଲିକେସନରେ। ଓକେ, MCQ class discussion ହେବ, ଏଇଟା ହେବ ଲାଇଭ୍। ପ୍ରଥମ ଦୁଇଟା କ୍ଲାସ୍ ଯୋଉଗୁଡ଼ା କି ରେକର୍ଡେଡ୍ ରହିବ ସେଟା ତ ରେକର୍ଡେଡ୍ ରହିବ, ବଟ୍ 3 ନମ୍ବର କ୍ଲାସ୍ ଯୋଉଟା ରହିବ ସେଥିରେ କ'ଣ MCQ practice ହେବ, ଫାର୍ଷ୍ଟ ଦୁଇଟା କ୍ଲାସ୍ରେ ଆମେ ଯାହା ପଢ଼ିଲେ। ଓକେ, ରିଭାଇଜ ହେଲା। ଏଠି କ'ଣ study, study and study, then revise, fine. Then history 3 number class, history 4 number class. Okay, 28 ତାରିଖରୁ ଷ୍ଟାର୍ଟ ହେବ, 28ରୁ 2 ମାର୍ଚ୍ଚ, 4 ମାର୍ଚ୍ଚ, ଦେନ୍ 7 ମାର୍ଚ୍ଚ ଦେଖିପାରିବେ ଆପଣମାନେ ଏଠି। ମାନେ ଦିନେ ଛାଡ଼ି ଦିନେ ଆମେ କ'ଣ ଜିନିଷ କ'ଣ କଲେ ହେବ, ଜିନିଷକୁ ଆମକୁ ପଢ଼ିବା ପାଇଁ ଟାଇମ୍ ମିଳିବ, ବୁଝିବା ପାଇଁ ସମୟ ମିଳିବ। ଓକେ, ଦେନ୍ ଏଠି ହିଷ୍ଟ୍ରିର ସରିଗଲା କାମ, ଜିଓଗ୍ରାଫି ଷ୍ଟାର୍ଟ ହେଇଗଲା। ହିଷ୍ଟ୍ରି କିଏ ପଢ଼ାଉଛନ୍ତି ଏଠି? ମୁଁ ପଢ଼ାଉଛି, ଶକ୍ତି ସାର୍। ଦେନ୍ ଏଠି ଜିଓଗ୍ରାଫି କିଏ କଭର କରିବେ? ଆପଣଙ୍କର ସାଗର ସାର୍ କଭର କରିବେ। ଆପଣ ଦେଖିପାରିବେ ଆଗକୁ ମୁଁ ସାଗର ସାର୍ ବି ୟା ବିଷୟରେ କିଛିଟା ଜିନିଷ ଆଣିବେ, ଆପଣ ତାକୁ ବି ଦେଖିପାରିବେ। ତ ସାଗର ସାର୍ଙ୍କର ଡେଟ୍ ବି ଏଠି ମେନସନ୍ ହେଇଛି। ଏସବୁ ଜିନିଷ ଆପଣ କୋଉଠି ପାଇପାରିବେ, କେମିତି ଜାଣିବେ କେବେ ଷ୍ଟାର୍ଟ ହେବ, କ'ଣ ହେବ, ଏଠି ଦେଖନ୍ତୁ ଆପ୍ଲିକେସନରୁ ଆପଣ ଜାଣିପାରିବେ ସବୁ ଜିନିଷ। ଆପ୍ଲିକେସନ ଇନଷ୍ଟଲ୍ କରନ୍ତୁ, ଆପ୍ଲିକେସନ ନାଁ ହେଉଛି ଏଜୁଜ୍ଞାନ। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଆପ୍ଲିକେସନ ଆପଣମାନେ ଏଇଟା ପାଇପାରିବେ। Fine. Then geographical fact with places, ପୁରା ସିଲାବସକୁ କଭର କରାଯିବ, ପୁରା ସିଲାବସକୁ detail bit by bit cover କରାଯିବ। ଓକେ, ସେଥିରୁ 11 ଘଣ୍ଟା ଲାଇଭ୍ ସେସନ ରହିବ, 19 ଘଣ୍ଟା ରେକର୍ଡେଡ୍ ସେସନ ରହିବ। ଆଉ ରେକର୍ଡେଡ୍ ସେସନ ଯୋଉଟା ରହିବ ସେଟା ହେବ ଆମର କ'ଣ ଡିଜିଟାଲ ବୋର୍ଡରେ, ଡିଜିଟାଲ ବୋର୍ଡରେ ହେବ। ଲାଇଭ୍ ସେସନ ଯୋଉଟା ରହିବ ଏଟା ଆପ୍ଲିକେସନ ଥ୍ରୁରେ ହେବ, ଆପ୍ଲିକେସନ ଥ୍ରୁରେ ହେବ। କ୍ଲିୟର? ସୋ ଏଇଟା ଥିଲା କ'ଣ ଟୋଟାଲ ଡିଟେଲ୍ସ। ମୁଁ ଏଇ ଯେଉଁ ସେଡ୍ୟୁଲକୁ ବି ଆପଣମାନେ ପାଇପାରିବେ ଆଗକୁ ଯାଇକି, ସେଟା ଆମର ଭିଡ଼ିଓ ଡେସ୍କ୍ରିପସନରେ ଆପଣ ପାଇଯିବେ। ଓକେ, କିମ୍ବା ଆମର ଆପ୍ଲିକେସନକୁ ଯାଇକି ସେଠୁ ବି କରିପାରିବେ, ଦେଖିପାରିବେ। ତ ଏଇଟା ହେଉଛି ଆମର କିଛିଟା ଏମିତି ଜିନିଷ ରହୁଛି, ସିଲାବସ୍ ରହୁଛି, ସିଲାବସ୍କୁ ଆମେ କେମିତି କେବେ କଭର କରିବା। ଦେଖନ୍ତୁ 8 ଏପ୍ରିଲ ଭିତରେ ସବୁ ଜିନିଷ ସରିଯାଉଛି। କେତେଟା କ୍ଲାସ୍ ହେବ? 30ଟା କ୍ଲାସ୍ ହେବ। ଓକେ, 8 ଏପ୍ରିଲରେ ସରିଯାଉଛି, ତାମାନେ 20ରୁ 25 ଦିନ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ କ'ଣ ଜିନିଷକୁ ରିଭାଇଜ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତ ଏଇଠି ମୁଁ ଗୋଟେ ଜିନିଷ କହୁଛି, ଥିଓରି ଆଉ ଦେଖନ୍ତୁ କେମିତି ଆମେ ହେଲ୍ପ, କେମିତି ଆମର ଏଜୁଜ୍ଞାନ ଆପଣମାନଙ୍କୁ ହେଲ୍ପ କରିବ ଏସବୁ ଜିନିଷକୁ ନେଇକି। ପ୍ରଥମ କଥା ତ ଥିଓରି ପାଇଁ ଆମେ ଗୋଟେ ବ୍ୟାଚ୍ ଆଣିଛୁ, ଆରମ୍ଭ ବ୍ୟାଚ୍। ମୁଁ ଦେଖାଉଛି, MCQ ପାଇଁ ଆସିଛି ଟେଷ୍ଟ ସିରିଜ, ଫାଇନ୍। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ କେମିତି ଆମେ ସେଇ ସବୁ ଜିନିଷକୁ କଭର କରିବା। ହଁ, ତ ଆରମ୍ଭ ବ୍ୟାଚ୍ ଆପଣମାନେ ଏଠି ଦେଖିପାରିବେ। ଆରମ୍ଭ ବ୍ୟାଚ୍ରେ ଆପଣମାନଙ୍କର ଏଠି ରହିଲେ କିଏ ଦେଖନ୍ତୁ, ଗୋଟେ ଡେଡିକେଟେଡ୍ ବ୍ୟାଚ୍ ରହୁଛି OSSSC junior assistant ପାଇଁ। ଆରମ୍ଭ ଗୋଟେ ପୁରା ନୂଆ ୱେରେ କ୍ଲାସକୁ ଷ୍ଟାର୍ଟ କରାହବ, ଫାଇନ୍। ତ ଏଇଠି ଆପଣମାନେ ଦେଖିପାରିବେ, ରିଜନିଂ ଆଗରୁ ଆମର ପ୍ଲାନ୍ ହେଇଥିଲା, ବଟ୍ ରିଜନିଂ ଯେହେତୁ ସିଲାବସ୍ରେ ନାହିଁ, ଆମେ ସେଇ ସେକ୍ସନକୁ ଏଠି ଡିଲିଟ୍ କରିଦେଇଛୁ। ଓକେ, ବାକି ରହିଲା ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ, ସେଠି ମୁଁ ଆଉ ସାଗର ସାର୍ କଭର କରିବେ। କମ୍ପ୍ୟୁଟର ବି ମୁଁ କଭର କରିବି, କମ୍ପ୍ୟୁଟର ଭିଡ଼ିଓ ବି ଆପଣଙ୍କୁ ମିଳିଯିବ କିଛି ସମୟ ଭିତରେ। ତ ଆଜି ଯଦି ଏଇଟା ଅପଲୋଡ଼ ହେଉଛି, କାଲି ଆପଣଙ୍କୁ କମ୍ପ୍ୟୁଟର ଭିଡ଼ିଓ ମିଳିଯିବ। ମ୍ୟାଥମେଟିକ୍ସ ଆଉ ଓଡ଼ିଆ ଗ୍ରାମାର ସାର୍ ତା ବିଷୟରେ ଓଡ଼ିଆ ଗ୍ରାମାର ବନେଇ ସାରିଲେଣି, ମ୍ୟାଥମେଟିକ୍ସ ବନେଇ ନେବେ, ଇଂଲିଶ ବି ମ୍ୟାଡ଼ାମ୍ ଆଜିକାଲି ଭିତରେ ସେସବୁ ଜିନିଷ ବନେଇ ନେବେ। ତ ସବୁ ଟିଚର ମାନେ ନିଜ ନିଜର ସିଲାବସ୍ ରିଗାର୍ଡିଂ ଡିଟେଲରେ ସବୁ ଜିନିଷ ଆଣିବେ ଆପଣମାନଙ୍କ ପାଇଁ। ଆଗକୁ ଅପେକ୍ଷା ରୁହନ୍ତୁ, ସବୁ ଜିନିଷକୁ କେମିତି ପ୍ଲାନ୍ କରିକି ଆମେ ଆଗକୁ କଣ୍ଟିନ୍ୟୁ କରିବା, ତାକୁ ବି ଆପଣମାନେ ଦେଖିପାରିବେ। ଓକେ, ତ ଆରମ୍ଭର ବ୍ୟାଚ୍ ଏଠି ଗୋଟେ ଷ୍ଟାର୍ଟ କରାହେଉଛି। ସମସ୍ତେ ତାଙ୍କ ରେସ୍ପେକ୍ଟିଭ ସେକ୍ସନକୁ କଭର କରିବେ ଗୋଟେ ମାସ ଭିତରେ, ଗୋଟେ ମାସ ବି, ଗୋଟେ ମାସ 10-15 ଦିନ ଭିତରେ ଆମେ କଭର କରିକି ରିଭିଜନ ପାଇଁ ପୁଣି ଟାଇମ୍ ଛାଡ଼ିବା। ତ ଆରମ୍ଭର ଆମର ଯେଉଁ ପ୍ରାଇସିଂ ରହୁଛି 999 ଟଙ୍କା ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଜଏନ୍ କରନ୍ତୁ। ଓକେ, ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ବୋର୍ଡର କ୍ଲାସ୍, ଡିଜିଟାଲ ବୋର୍ଡର କ୍ଲାସ୍, ତା ସହିତ ଆପଣମାନେ କ'ଣ କରିପାରିବେ, ଥିଓରିକୁ ପ୍ରପରଲି କଭର କରିପାରିବେ। ସେଥିରେ MCQ session ବି ଡିସ୍କସନ୍ କରାହେଉଛି। ତ 999 ଟଙ୍କା ପ୍ରାଇସ୍ ଦେଇକି ଆପଣମାନେ ଜଏନ୍ କରିପାରିବେ। ଏଇଟା ମ୍ୟାକ୍ସିମମ୍ ଡିସକାଉଣ୍ଟ ଲଞ୍ଚ ଅଫର ରହୁଛି, କୋଉ ବି ମୋମେଣ୍ଟରେ ଅଫର ସରିଯାଇପାରେ। ଓକେ, କୋଉ ବି ମୋମେଣ୍ଟରେ ଅଫର ସରିଯାଇପାରେ। ତ ଫଟାଫଟ ଆପଣମାନେ ସେଗୁଡ଼ା ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ ପୂର୍ବରୁ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦିଅନ୍ତୁ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ଓକେ, ତ ଯେଉଁମାନେ ଫ୍ରେଶ୍, ଯେଉଁମାନଙ୍କର ଡାଉଟ୍ସ ରହୁଛି କେମିତି କ'ଣ ଜିନିଷ କଭର କରିବା, ମୁଁ ଏଠି ଗୋଟେ ନମ୍ବର କହିଦେଉଛି, ସେ ନମ୍ବରରେ ଆପଣମାନେ କଲ୍ କରିପାରିବେ। ନାଇନ୍, ଓକେ, ମୁଁ ଏଠି କଲର୍ ଟିକେ ଚେଞ୍ଜ କରିଦେଉଛି। 9668558112, ଏଇ ନମ୍ବରରେ ଆପଣମାନେ ମେସେଜ କରିପାରିବେ ଯଦି ଜଏନ୍ କରିନେଲେ। ଓକେ, ଜଏନ୍ କରିନେଲେ ଆପଣ ଏଇ ନମ୍ବରରେ ମେସେଜ କରିପାରିବେ। ମୁଁ ଆଉ ଥରେ ଲେଖିଦେଉଛି ସେ ନମ୍ବରଟା, ବନ୍ଦ କରିଦେଲି, ଫାଇନ୍। ଲେଖି ନିଅନ୍ତୁ ନମ୍ବରକୁ। ଏଇ ନମ୍ବରକୁ ଆପଣମାନେ କଲ୍ କରିପାରିବେ, ମେସେଜ କରିପାରିବେ। ଆପଣ ଯେତେବେଳେ ଜଏନ୍ କରୁଛନ୍ତି, କେମିତି ପ୍ରୋସେସ୍ ହେବ, କେମିତି ମାନେ କ୍ଲାସେସ୍ ଆଗକୁ କଣ୍ଟିନ୍ୟୁ ହେବାକୁ ଯାଉଛି, ଏ ନମ୍ବରରେ ଆପଣମାନେ ଜଏନ୍ କରିସାରିଲା ପରେ ପଚାରିପାରିବେ ଆସିକି। ଓକେ, ତ ଆପ୍ଲିକେସନ୍ କ'ଣ? ଆପ୍ଲିକେସନ୍ ହେଉଛି ଏଜୁଜ୍ଞାନ। କେମିତି ଆପଣ ତାକୁ ଇନଷ୍ଟଲ୍ କରିବେ ଦେଖି ନିଅନ୍ତୁ ଏଠି। ତା ସହିତ ଆପ୍ଲିକେସନ୍ କହିବା ଆଗରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେଉଛି, ଟେଷ୍ଟ ସିରିଜ୍ ବି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରାହେଉଛି। ଟେଷ୍ଟ ସିରିଜ୍ ଇଣ୍ଡିଭିଜୁଆଲି ନେଲେ ଆପଣଙ୍କୁ 400 ଟଙ୍କା ପଡ଼ିବ, ମାନେ ଦୁଇଟାକ ମିଶେଇକି ଯଦି ଆପଣ କିଣିବେ, କମ୍ବୋ କିଣିବେ, 1400 ଟଙ୍କା ପଡ଼ିବା କଥା, କିନ୍ତୁ ଡିସକାଉଣ୍ଟର ସହିତ ଆପଣଙ୍କୁ 1299 ଟଙ୍କା ପଡ଼ିବ। ମାନେ ଥିଓରି ପ୍ଲସ୍ ଟେଷ୍ଟ ସିରିଜ୍ ଦୁଇଟା ଜିନିଷ ଆପଣଙ୍କୁ ମିଶେଇକି 1300 ଟଙ୍କାରେ କମ୍ପ୍ଲିଟ୍ ପ୍ୟାକେଜ୍। ମାନେ 1300 ଟଙ୍କାରେ ଆପଣ ନିଜ ନାଁରେ ଗୋଟେ ସିଟ୍ ଯଦି ଡେଡିକେଟେଡଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏତିକି ସିଟ୍ ଭିତରୁ ନିଜ ପାଇଁ ଗୋଟେ ସିଟ୍ ରିଜର୍ଭ କରିପାରିବେ। ପ୍ରପରଲି ଆପଣଙ୍କୁ କନସିଷ୍ଟେଣ୍ଟ ୱେରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏଇଟା ଆମର କ'ଣ ଦେଖନ୍ତୁ, ଏ ଯେଉଁ ଟେଷ୍ଟ ସିରିଜ୍ ରହୁଛି, ଟେଷ୍ଟ ସିରିଜ୍ରେ ଆପଣଙ୍କୁ 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, 3000 ସେକ୍ସନାଲ କ୍ୱେଶ୍ଚିନ୍ ମିଳିବ, ଆଉ ୟାର ଯେତେବେଳେ ଟେଷ୍ଟ ଦେଇସାରୁଛନ୍ତି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଟେକ୍ସଟ ସଲ୍ୟୁସନ୍ ବି ମିଳିଯିବ। ଆଉ ଇଣ୍ଟରେଷ୍ଟିଂଲି ଆପଣଙ୍କୁ ଏଠି ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆପଣଙ୍କୁ ଏଇ ଟେଷ୍ଟ ମିଳିଯିବ ଏଠି। ଓକେ, ସୋ ବ୍ୟାଚ୍ ମିଳିଗଲା, ଟେଷ୍ଟ ସିରିଜ୍ ମିଳିଗଲା, ଅପେକ୍ଷା କ'ଣ କରିଲେ ଆଉ? ଅପେକ୍ଷା ନ କରି ଫଟାଫଟ ଏଜୁଜ୍ଞାନ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣ କ'ଣ କରିପାରିବେ ଦେଖନ୍ତୁ, ଏଜୁଜ୍ଞାନକୁ କେମିତି ଡାଉନଲୋଡ୍ କରିବେ। ଏଠି ଯିବେ ପ୍ଲେ ଷ୍ଟୋରକୁ, ଏଜୁଜ୍ଞାନ ଡାଉନଲୋଡ୍ କଲେ, ଡାଉନଲୋଡ୍ କରିସାରିକି ଯିବେ କୋଉଠିକି? ଆରମ୍ଭ ବ୍ୟାଚ୍କୁ ଯିବେ। ଆରମ୍ଭ ବ୍ୟାଚ୍ ଗଲା ପରେ ଏଠି ଆପଣଙ୍କୁ 1999 ଶୋ କରିବ। ଏଠି ଆପଣଙ୍କୁ ଅଟୋମେଟିକ୍ ଆପଣ କୋଡ୍ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, PEO code use କରିବେ, PEO। Okay, pricing କେତେ ହେଇଯିବ? 999 ଟଙ୍କା ହେଇଯିବ। ତାପରେ ଆପଣ ତାକୁ ପ୍ରୋସିଡ୍ କରିକି ଜଏନ୍ କରିପାରିବେ। ତ ଏହା ରିଗାର୍ଡିଂ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଗେନ୍ ମୁଁ କହିସାରିଛି, 9668558112 ନମ୍ବରରେ ମେସେଜ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ କରିପାରିବେ ଆପଣମାନେ, ସେଇଠି ଆପଣମାନଙ୍କୁ ସଲ୍ୟୁସନ୍ ମିଳିଯିବ। ଓକେ, ସୋ ଏଇଟା ଥିଲା ଅଲ୍ ଆବାଉଟ୍ ଜେନେରାଲ ନଲେଜର ଷ୍ଟ୍ରାଟେଜି ଆଉ ଟ୍ରିକ୍। ଓକେ, 2 ମାସ ଭିତରେ କେମିତି ଆପଣମାନେ କଭର କରିବେ ଆଣ୍ଡ କୋଉ ୱେରେ ଆମେ ଆଗକୁ ଜିନିଷକୁ କଣ୍ଟିନ୍ୟୁ କରିକି ନେବା, ମୁଁ ଏଠି ଦେଖେଇ ଦେଉଛି, ଏଇ ପେଜ୍ ହିଁ ଆଉ ଥରେ ଦେଖେଇ ଦେଉଛି କେମିତି କଣ୍ଟିନ୍ୟୁ କରିକି ନେବା। I Hope ଆପଣମାନେ ସିରିୟସ୍ ହେଇକି ଜିନିଷକୁ ଷ୍ଟାର୍ଟ କରିସାରିଥିବେ। ଯଦି କରିନାହାନ୍ତି, ଏବେ ହିଁ ଷ୍ଟାର୍ଟ କରିନିଅନ୍ତୁ ଓଡ଼ିଆ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଏଜୁଜ୍ଞାନ ଆପ୍ଲିକେସନ୍ ସହିତ। Thank you, all the best, take care, tata.